ଗାଇସ୍, ମାନେ ଦି ଜଣ ହେଇକି ଥଣ୍ଡା ପିଇଲେ, ମୁଁ ପିଇ ପାରିଲିନି।
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି।
ତ ଗାଇସ୍, ତପୁ ଆଜି ଆମର ଚୁଟି ଷ୍ଟେପଲିନ୍ କରୁଛି ଫାର୍ଷ୍ଟ ଟାଇମ୍। ତ ତମ ମନରେ କେତେ ଖୁସି ଅଛି ଟିକେ କୁହନ୍ତୁ। ଢେଗା ଢେଗା ଆଖି।
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ସକାଳୁ ପୁଣି ଥରେ ଉଠିକି ଆମେ ବାହାରି ଗଲୁ କୁଆଡ଼େ? ବରା ଘୁଗୁନି ଖାଇବା ପାଇଁ। କାହିଁକି ନା ସକାଳୁ ଉଠିଲା ମାତ୍ର ଆମକୁ ଭୋକ ହେଉଛି, ଆଉ ସେଠା ବରା ଘୁଗୁନି ଖାଇବାକୁ ଆମକୁ ବହୁତ ବଢ଼ିଆ ଲାଗେ। ଆମେ ପିଲାଦିନୁ ଖାଇ ଖାଇଲୁ। ତ ବର୍ତ୍ତମାନ ପାଇଁ ଆମେ ପୁଣି ଥରେ ଯାଉଛୁ, ଆଜି ବି ଯାଉଛୁ, ବରା ଘୁଗୁନି ଖାଇବୁ। ସେପଟେ ଆକ୍ଚୁଆଲି ଆମର ମୋ ଭାଇର ଗୋଟେ ଚୁଟି ଫୁଟି କାଟିବାର ଅଛି, ସେ ଦୁଇ ଜଣ କାଟିବେ। ଆକ୍ଚୁଆଲି ମୁଁ କାଟିବିନି, ମୋର ହେଇନି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ତିନି ଜଣ ଯାଇକି ବରା ଘୁଗୁନି ଫାଷ୍ଟ ଖାଇବୁ, ତାପରେ ଯିବୁ ଚୁଟି କାଟିବାକୁ। ତ ଆପଣମାନେ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ବହୁତ କିଛି ଦେଖେଇବୁ। ତ ବହୁତ କିଛି ଦେଖେଇବୁ। ତ ଆପଣମାନେ କେହି ବି ବ୍ଲଗ୍କୁ ଯାଆନ୍ତୁନି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ବସି ପଡ଼ନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ବି କରିବେ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ, ତ ଯାଉଛୁ ବରା ଘୁଗୁନି ଖାଇବାକୁ। ଇଏ ଏଠି ଗାମୁଛା ଅଣ୍ଟାରେ ବାନ୍ଧିକି ଯାଉଛି।
ଗାମୁଛାରେ ମୋ ଚୁଟି ଅଛି, ଆକ୍ଚୁଆଲି ଛେଳିକି ଦେଖିଲେ ବହୁତ ଉଠେଇଥାଏ।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ପୁରା ଦେଖା ହେଉଛୁ। ଆଉ ବରା ଘୁଗୁନି ଫାଷ୍ଟ ଖାଇବୁ, ତାପରେ ଯାଇକି ଚୁଟି ଫୁଟି ସେମାନେ କାଟିବେ, ଆପଣମାନଙ୍କୁ ବି ଦେଖେଇ। ତ ଚାଲିଲୁ, ଆଉ ଚାଲି ଯିବା।
ଭାଗି।
ଫାଇନାଲି ଆସିକି ଏନ୍ଏଚ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଯାଉଛୁ ଖାଇବାକୁ। ଟାଇମ୍ ହେଇଛି ମାତ୍ର 8:30। ଗାଇସ୍, ଫାଇନାଲି ଆକ୍ଚୁଆଲି ଆସିକି ପହଞ୍ଚିଗଲୁ ବରା ଘୁଗୁନି ଦୋକାନରେ। ତ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। ଆଉ ତ ଗାଇସ୍, ଦେଖିପାରୁଥିବେ ବରା ଘୁଗୁନି ଏଠି ଇଏ ହେଉଛି। ତ ଆମେ ବର୍ତ୍ତମାନ ପାଇଁ ଆସିଥିଲୁ, ଆସିଲା ବେଳେ ଦେଖିଲୁ ଗୋଟେ ଡେଲିଭରି ମଣିଷ ଏଠି ବରା ଘୁଗୁନି ଖାଉଛି, କିନ୍ତୁ ତାର ସରିଗଲା। ନହେଲେ ତା ଖିଆଟା ଆମେ ଦେଖିଥାନ୍ତେ। ମିନିମମ୍ 100-150 ଟଙ୍କାରେ ସେ ଖାଇଥିବ। କେତେ ଟଙ୍କାର ଖାଇଛ? ହଁ, ତ ଭାଇ ମୋର 80 ଟଙ୍କାର ଖାଇ ଦେଇଛି। ଆଉ ତ ଆମେ ବି ଯାଉଛୁ ଖାଇବୁ, ଆମକୁ ଭୋକ ହେଲାଣି। ଆଜି ଭିଡ଼ ପ୍ରବଳ। ତ ଗାଇସ୍, 80 ଟଙ୍କାର ଥଣ୍ଡା ବି କ'ଣ ବରା ଘୁଗୁନି ଖାଇକି ତଥାପି ତ ପେଟ ପୁରିଲାନି, ପୁଣି ଥଣ୍ଡା ପିଉଛି। ତ ଗାଇସ୍, ଫାଇନାଲି ଆମର ଆସିଲା ହାରି ଆମର ବରା ସିଙ୍ଗଡ଼ା। ସାର୍ ଖାଉଛନ୍ତି ଆଉ ଇଟିଲି ବରା ସେ ଖାଉଛନ୍ତି। ମୋର ତ ଗୁଲୁଗୁଲା ଘୁଗୁନି ମୁଁ ଖାଉଛି। ବରା ଘୁଗୁନି ଖିଆ ସରିଗଲା। ବର୍ତ୍ତମାନ ଥଣ୍ଡା ପିଇବୁ, ନହେଲେ ପେଟ ଖରାପ ହେବ। ତ ଥଣ୍ଡା ଗୋଟେ ଗୋଟେ ପିଇବୁ, ତାପରେ ଯିବୁ ପୁଣି ଚୁଟି କାଟିବାକୁ। ତ ଆପଣମାନେ ବାସ୍ ଖାଲି କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ କଣ୍ଟେଣ୍ଟ ମିଳୁନି ଆକ୍ଚୁଆଲି, ସେଥିପାଇଁ ଏମିତି ଆଉ ଚଳିବ। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ
ହେଇଗଲେ ଭାଇ, ମୋ ପାଇଁ ଶତ୍ରୁ ହେଇଗଲେ ଗାଇସ୍। ମାନେ ଦି ଜଣ ହେଇକି ଥଣ୍ଡା ପିଇଲେ, ମୁଁ ପିଇ ପାଇଲିନି। ମତେ ଡାକୁନାହାନ୍ତି ଏବେ, ମୁଁ ଏବେ ପିଇବିନି, ଡାକିଲେ ବି ପିଇବିନି, କହିଦେଲି ବାସ୍।
ଆମେ ଦୁଇ ଜଣ ଥଣ୍ଡା ପିଉଛୁ, ସିଏ ସେଠି ବସିକି ମୋବାଇଲ ଦେଖୁଥିଲା। ଆମର କ'ଣ ଭୁଲ? ଫ୍ରିଜ୍ ଅଛି, ଫ୍ରିଜ୍ରୁ ମନ ଇଚ୍ଛା ଆଣିବ ନା ନାଇଁ ଥଣ୍ଡା? ସେ ଆଣିଲାନି, ଆମେ ଆଣିକି ପିଇଲୁ। ତ ପିଇ ଦେଇକି ଯା ପିଏ। ତ ଗାଇସ୍, ବର୍ତ୍ତମାନ ଆମେ ଥଣ୍ଡା ପିଇବା ସରିଗଲା, ବର୍ତ୍ତମାନ ଆମେ ଯାଉଛୁ। ତ ଯାଇକି ପୁରା ସେଲୁନ୍ଠି ଆପଣମାନଙ୍କ ସହ ଦେଖା ହେଉଛୁ। ବାସ୍, ବେଶୀ ବୋରିଂ କରିବିନି, ପୁରା ଯାଉଛୁ ହେରି। ଆଉ
ତ ଗାଇସ୍, ତପୁ ଆଜି ଆମର ଚୁଟି ଷ୍ଟେପଲିନ୍ କରୁଛି ଫାର୍ଷ୍ଟ ଟାଇମ୍। ତ ତମ ମନରେ କେତେ ଖୁସି ଅଛି ଟିକେ କୁହନ୍ତୁ। ଢେଗା ଢେଗା ଆଖି। ଏଠି ଆମର ମୁନ୍ନା ଭାଇ MBBS ତାର ଷ୍ଟେପଲିନ୍ କରୁଛନ୍ତି।
ବ୍ରାକେଟରେ ଅଛନ୍ତି ଆମର ଚାପଡ଼ କାଳିଆ। ତାଙ୍କର ଦେଖିବାକୁ ତପୁ ବାବୁଙ୍କର ଷ୍ଟେପିନି ଆସିଛନ୍ତି ଭାଇମାନେ, ଦୟାକରି ଭିଡ଼ିଓଟି ଦେଖନ୍ତୁ।
ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ଷ୍ଟେପଲିନ୍ କରିବାକୁ।
କେତେବେଳକୁ ବାହାରିବା?
ମୁହଁରେ ଆଜି ପ୍ରବଳ ଖୁସି, ମୁହଁ ସାରା ଖାଲି ଘା।
ମୁହଁରେ ଭାଙ୍ଗ ପିଇକି ଆମର ବାବୁ ଭାଇ।
ଏଠି ଆସିକି ଶୋଇ ପଇଲେ ଆମ ଟିକାଦାର ସାର୍। ତ ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ବଙ୍କା ଚୁଟି ସିଧା ହେଉଛି। ଭାଇର ଆକ୍ଚୁଆଲି ଗୋଟେ ଜବ୍ ହେଇଗଲା, ଇଞ୍ଜିନିୟରିଂ ଜବ୍ଟେ। ତ ସେ ଗୋଟେ କମ୍ପାନୀରେ, ପାହାଡ଼ପୁର କମ୍ପାନୀରେ ଇଞ୍ଜିନିୟରିଂ ଜବ୍ଟେ ସେ ହେଇଗଲା। ତ ସେଥିପାଇଁ ସେ ବର୍ତ୍ତମାନ କହିଲେ ଯଦି ଚୁଟିଟାକୁ ଷ୍ଟେପଲିନ୍ କରିକି ନଗଲେ ଲୋକମାନେ ପସନ୍ଦ କରିବେନି। ହଁ, ସେଠି ଝିଅ ମାନେ ଝିଅ ଅଫିସର ଗୁଡ଼ାକ ଅଛନ୍ତି, ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ତାଙ୍କ ମନୋବଳ ଜାଗୃତ ହେଲା। ଆଉ ସେଇ ମଧ୍ୟରେ ସେ ମୁନ୍ନା ଭାଇ MBBSକୁ ମୁମ୍ବାଇରୁ ମଗେଇଲେ। ତ ସିଏ ଆଜି ଫ୍ଲାଇଟ୍ ଧରିକି ଆସିଲେ, ଫାଇନାଲି ତାର ଆଜି ହେଲା।
ତ ସିଏ ବର୍ତ୍ତମାନ କାନ୍ଦୁଛି, କାହିଁକିନା ଏତେ ଜୋରେ ଭିଡ଼ୁଛନ୍ତି ଆମର MBBS sir, ସେ ପୁରା ବଙ୍କା କରିଦେଉଛନ୍ତି। ତ କାନ୍ଦୁଛି। କାନ୍ଦନା ରେ କାନ୍ଦନା ରେ ମନର ପରି।
ଗାଇସ୍, ଆକ୍ଚୁଆଲି ଫାଇନାଲି ଆମର ସରିଗଲା। ବର୍ତ୍ତମାନ ପାଇଁ ଯାଉଛୁ ଘରକୁ। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ଘର ପାଖରେ, ତ ଦେଖିପାରୁଥିବେ। ତ ଯାଉଛୁ ଟିକେ ଭିଡ଼ିଓଟାକୁ ଏଡ଼ିଟିଂ ହେବ, ତାପରେ ଅପଲୋଡ଼ ବି ହେବ। ତ ଟାଇମ୍ ବହୁତ କମ୍, ଆକ୍ଚୁଆଲି ହେଲାଣି 1, ତ ଭିଡ଼ିଓ 3ଟାରେ ଯିବ। ତ ଯାଉଛୁ ବର୍ତ୍ତମାନ ଏଡ଼ିଟିଂ କରିକି ଭିଡ଼ିଓଟାକୁ ଅପଲୋଡ଼ କରୁଛୁ। ତ ଆପଣମାନେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହେଉଛି ଏଡ଼ିଟିଂ କରିଦେଇକି। ଆଉ ଗାଇସ୍, ଆକ୍ଚୁଆଲି ଫାଇନାଲି ଆମର ଭିଡ଼ିଓ ଏଡ଼ିଟିଂ ସରିଗଲା। ତ ବର୍ତ୍ତମାନ ଗାଧେଇ ପାଧେଇକି ଆକ୍ଚୁଆଲି ଖାଇ ପିଇକି ରେଡ଼ି ହେଇଗଲୁ, ଯିବୁ ଯାଉଛୁ ବଗେଇଙ୍ଗ ଟିକେ, ମାନେ ଆମ ଗାଁ ମନ୍ଦିରଟି ଯେଉଁଠି ଖେଳ ହେଉଛି, ଖେଳ ଦେଖିବା ପାଇଁ। କାହିଁକି ନା ଘରେ ବସିକି ଆକ୍ଚୁଆଲି ବୋରିଂ ହେଇଯାଉଛି, ତ ସେଥିପାଇଁ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ତ ଆପଣମାନଙ୍କୁ ଟିକେ ଟିକେ କିଛି ଝଲକ ଦେଖେଇବୁ। ତ ବର୍ତ୍ତମାନ ପାଇଁ ଯାଉଛୁ ଚାଲି ଚାଲି, ଦେଖିପାରୁଥିବେ। ଆଜି ସେ ଟୋକା ପଳେଇବ ବାହାରକୁ, ତ ସେଥିପାଇଁ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟକୁ ବ୍ଲଗ୍ଟାକୁ ଏଣ୍ଡ କରିବା, ଯିବା ସେଠି ଟିକେ ଖେଳ ଆପଣମାନଙ୍କୁ ଦେଖେଇଦେବା। ଆଉ